ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ଆଜି ଆମର ସେ ଟ୍ୟୁସନ୍ ପିଲା ସମସ୍ତେ ପ୍ରାୟ ଆସିନାହାନ୍ତି, ଅଳ୍ପ କିଛି ପିଲା ଆସିଛନ୍ତି। ଆଉ ସେମାନଙ୍କର ବହି ତ ମିଳିନଥିଲା, ତ ପ୍ରାୟ ଆଜି ପିଲାଙ୍କଠୁ ଜଣା ତ ପ୍ରାୟ ପଡ଼ିଛି ଯେ ବହି ପ୍ରାୟ ସେମାନଙ୍କର ମିଳିଯାଇଛି, ପିଲାମାନେ ଆସିନାହାନ୍ତି। ଆଉ ତାଙ୍କୁ ତ ଯିବା ଆମେ ତାଙ୍କ ବିଷୟରେ ପଚାରିବା ଆଉ ବୁଝିବା ସବୁ ବହି ପିଲାଙ୍କର ସବୁ ବହି ମିଳିଛି ନା ନାହିଁ। ଆଉ ଯଦି ବା ମିଳିଯାଇଛି ସବୁ ପିଲା, ତ ପିଲାଙ୍କୁ ଜଣାଇବା। ତ କାଲିଠାରୁ ଆସିଲେ ସମସ୍ତଙ୍କର କ୍ଲାସ୍ କରିବା ଆଉ ପଢ଼ାପଢ଼ି ଆରମ୍ଭ କରିବା। ତେଣୁକରି ଆମେ ପିଲାଙ୍କ ନିକଟକୁ ଯିବା, ପିଲାଙ୍କୁ ପଚାରିବା ବହି ସମସ୍ତଙ୍କର କାହାର କାହାର ମିଳିଛି ଆଉ କାହାର କାହାର ମିଳିନି। ଆଉ ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା ପାଇଁ ପିଲାଙ୍କ ନିକଟକୁ ଯିବା ଆଉ ପିଲାଙ୍କ ସହିତ କଥା ହେବା ଆଉ ପଚାରି ବୁଝିବା ଆଉ ଜାଣିବା ଆଉ ସବୁ ପିଲାଙ୍କର ବହି କେତେ ପିଲାଙ୍କର ମିଳିଛି ଆଉ କେତେ ପିଲାଙ୍କର ମିଳିନି, ଆଉ କେଉଁ କେଉଁ ପିଲା ଆସିନାହାନ୍ତି, ସେମାନଙ୍କୁ ପ୍ରାୟତଃ ଆସିବା ପାଇଁ ଯୋଗାଯୋଗ କରିବା ପାଇଁ ବର୍ତ୍ତମାନ ପିଲାମାନଙ୍କୁ ଯିବା ତାଙ୍କ ନିକଟକୁ ଏବଂ ତାଙ୍କୁ ଜଣାଇବା। ହଁ, ଆଜି ଅଳ୍ପ ପିଲା ଆସିଛନ୍ତି, ବହୁ ପିଲା ଆସିନାହାନ୍ତି, ପ୍ରାୟ ସବୁ ପିଲା ଆସିନାହାନ୍ତି। କିଛି ପିଲାଙ୍କର ବହି ମିଳିଛି ଆଉ କିଛି ପିଲାଙ୍କର ବହି ମିଳିନି। ତ ଯେଉଁ ପିଲାଙ୍କର ବହି ମିଳିଛି ସେ ଅଳ୍ପ କିଛି ପିଲା ଆସିଛନ୍ତି ଆଉ କିଛି ପିଲା ଆସିନାହାନ୍ତି। ଦେଖିବା, ସେମାନଙ୍କର ସବୁ ନୂଆ ବହି ମିଳିଛି। ଆଉ ଯେଉଁମାନଙ୍କର ପ୍ରାୟ ବହି ମିଳିଛି ତ ସେମାନେ ଆସିଛନ୍ତି, ଟ୍ୟୁସନ୍ ଆସିଛନ୍ତି କିଛି ପଢ଼ିବା ପାଇଁ। ଆଉ ତାଙ୍କୁ ଦେଖିବା କାହାର କାହାର କେଉଁ କ୍ଲାସ୍ର ସବୁ ବହି, ନୂଆ ନୂଆ ବହି ସବୁ ଆସିଛି। ପିଲାମାନେ ସବୁ ଧରିକି ବସିଛନ୍ତି, ନୂଆ ନୂଆ ବହି ଧରିକି ବସିଛନ୍ତି। ସେ ବହି ଗୁଡ଼ା ଆଜି ଦେଖିବା। ବହି ତ ଆଜି ସବୁ ଧରିକି ଆସିଛନ୍ତି, ତାଙ୍କର ପଢ଼ାପଢ଼ି ତାପରେ ଆମେ ଆରମ୍ଭ କରିବା। ସବୁ ପିଲା ଆସିବା ପରେ ବହି ତ ପ୍ରାୟ ମିଳିଗଲାଣି, ଅନ୍ୟ କେତେ ପିଲାଙ୍କୁ ପ୍ରାୟ ବହି ମିଳିନି। ଆଉ ତାକୁ ମିଳିଗଲା ପରେ ଆମେ ଦେଖିବା, ତାପରେ ପଢ଼ାପଢ଼ି ଆରମ୍ଭ କରିକି ତାଙ୍କୁ ପିଲାମାନଙ୍କୁ ଆସିବା ପାଇଁ, ସବୁ ପିଲାଙ୍କୁ ଆସିବାକୁ କହିବାକୁ ପଡ଼ିବ। ବହି ଯେହେତୁ ମିଳିଲାଣି, ଏଇଠି ବର୍ତ୍ତମାନ ଯେତିକ ପିଲା ବସିଛନ୍ତି ଏମାନଙ୍କ ବହି ମିଳିସାରିଲାଣି, ତ ଅନ୍ୟ ପିଲାମାନଙ୍କୁ ବି ବହି ମିଳିସାରିବଣି, କିନ୍ତୁ ସେମାନେ କୌଣସି ଅସୁବିଧା ବଶତଃ ସେମାନେ ଆସିନାହାନ୍ତି। ତାଙ୍କୁ ବର୍ତ୍ତମାନ ସମସ୍ତଙ୍କୁ କହିବାକୁ ପଡ଼ୁଛି, ଆସିବା ପରେ ବର୍ତ୍ତମାନ ଆମେ ପଢ଼ା ଷ୍ଟାର୍ଟ କରିବା। ଆଚ୍ଛା, ବର୍ତ୍ତମାନ ଦେଖିବା, ପଚାରିବା ପିଲାମାନଙ୍କୁ, ଦେଖି କେଉଁ କେଉଁ ବହି ସବୁ କେମିତି, କେଉଁ କ୍ଲାସ୍ର ବହି କେମିତି ସବୁ ତ ଜଣାପଡ଼ୁଛି ସବୁ ନୂଆ ବହି, ତଥାପି ପିଲାମାନଙ୍କୁ ପଚାରି ବୁଝିବା। ଆଚ୍ଛା, ଦେଖି ନଟର ଛିଡ଼ା ହେଲୁ ନଟ, କ'ଣ ହେଇଛି? ବହି ସବୁ କେଉଁ ଦିନ ମିଳିଲା? କେତେ ଦିନ ହେଲା ବହି ମିଳିଲାଣି? ବହି ମିଳିଲା ନାଇଁ କି? ଆଚ୍ଛା, ତୁମ କ୍ଲାସ୍ର ସବୁ ପିଲାଙ୍କୁ ମିଳିଗଲାଣି ବହି? ସବୁ ଗଲା କାଲି ମିଳିଲା? ହଉ, ଗଲା କାଲି ମିଳିଲା। ସବୁ ବହି ମିଳିଲାଣି? ସବୁ ମିଳିଯାଇଛି ତ?
ଆଉ ଦୁଇଟା ମିଳିନି।
ଆଉ ଦୁଇଟା ବହି ମିଳିନି ନାଇଁ କି? ଆଚ୍ଛା, ତାପରେ ଆଉ ସବୁ ମିଳିଯାଇଛି ନା? ଯ ଦେଖିବ ହବ। ଜଟ, ତୋର ମିଳିଯାଇଛି ସବୁ ବହି ଜଟ?
ସବୁ ବହି ନା, ଦିଟା ବହି ମିଳିନି।
ଦୁଇଟା ମିଳିନି ଆଉ ନାଇଁ? ଆଉ ବାକି ବହି ମିଳିଯାଇଛି ନାଇଁ? ହଉ, ଠିକ୍ ଅଛି, ବହି ତ ମିଳିଯାଇଛି, ଆମେ ପଢ଼ାପଢ଼ି ଆରମ୍ଭ କରିବା ଆଉ କ'ଣ ହେଲା। ହଁ, କାଲିଠାରୁ ଆରମ୍ଭ କରିବା। ବହି ତ ମିଳିଯାଇଛି ପିଲାମାନଙ୍କୁ, ସବୁ ପିଲାଙ୍କୁ କହିଦେବ, ସବୁ ପିଲାମାନେ ଆସିବେ। ବହି ତ ମିଳିଲାଣି, ଆସିଲା ପରେ ହେଲା ଆମେ ତାର ପଢ଼ାପଢ଼ି ଆରମ୍ଭ କରିବା। ହଉ, ହଉ। ଆଚ୍ଛା, ଛିଡ଼ା ହେଲୁ, ଛିଡ଼ା ତ। ତମର ବହି ମିଳିଗଲାଣି ସବୁ? ସବୁ ତ ବହି ମିଳିଯାଇଛି? ସବୁ ମିଳିଯାଇଛି ତ? ଆଉ ଗୋଟେ ବହି ମିଳିନି ନାଇଁ କି? ହଉ, ସେ ଗୋଟେ ବହି ତା ପଛରେ ମିଳିବ, ସେମାନେ ଦେବେ। ଆଉ ଯେତିକି ବହି ତ ପ୍ରାୟ ବହି ତ ସବୁ ତ ବହି ମିଳିଛି ଆଉ କ'ଣ। ସେ ବିଷୟରେ ଆମେ ବର୍ତ୍ତମାନ ପଢ଼ାପଢ଼ି ଆରମ୍ଭ କରିବା ଆଉ। ବସ୍। ବର୍ଷା, ମିଳିଗଲାଣି ସବୁ ତ ବହି?
ଦୁଇଟା ବହି ମିଳିନି।
ଦୁଇଟା ମିଳିନି ନାଇଁ କି? ହଁ, ହଉ, ତଥାପି ଚଳିବ, ପ୍ରାୟତଃ ବହି ମିଳିଗଲାଣି। ଆଉ ଦୁଇଟା ବହି ଯଦି ମିଳିନି, ଦୁଇଟା ବହି ଦେଖିବା ଥାଉ, ଆମେ ଅନ୍ୟ ବହି ଗୁଡ଼ା ଯାହା ଅଛି ତା ପଢ଼ାପଢ଼ି ଆରମ୍ଭ କରିବା। ଆଉ ପଢ଼ାପଢ଼ି ବର୍ତ୍ତମାନ କାଲିଠୁ ଆରମ୍ଭ ହେବ, ହେଲା। ବସ୍ ବସ୍। ହଁ, ଆଶା, ସବୁ ବହି ମିଳିଯାଇଛି?
ହଁ, ମିଳିଯାଇଛି।
ହଁ, ଆଉ ତୁମର କେତେ ଜଣ ଆସୁଛନ୍ତି ତମ କ୍ଲାସ୍ର?
ତିନି ଜଣ।
ଆଉ ତିନି ଜଣ। ହଁ, ତାଙ୍କୁ ଠିକ୍ ଅଛି, ତାଙ୍କୁ ଜଣେଇଦେବୁ, ବହି ତ ମିଳିଲାଣି, ତୋର ପଢ଼ା ଆରମ୍ଭ ହେବ, ସମସ୍ତେ ଆସିବା ପାଇଁ ତୋ ନଜରରେ ଯିଏ ପଢ଼ିବେ ତାଙ୍କୁ କହିଦେବୁ, ହେଲା। ବସ୍। ଶିବୁନୁ, ତମର ସବୁ ତ ବହି ମିଳିଗଲା?
ନାଇଁ, ଗୋଟେ ମିଳିନି, ବିଜ୍ଞାନ।
ବିଜ୍ଞାନ ମିଳିଲା। ହଉ, ଗୋଟେ ମିଳିନି ଆଉ ବାକି ଯେଉଁତିକ ମିଳିଛି ତାକୁ ସେଇ ବିଷୟରେ ଆମେ ବର୍ତ୍ତମାନ ଯେଉଁତିକ ବହି ତ ଅଛି ତାକୁ ପଢ଼ା ବର୍ତ୍ତମାନ ଆରମ୍ଭ କରିବା କାଲିଠୁ, ହେଲା। ତମ କ୍ଲାସ୍ରେ ଆଉ କେତେ ଜଣ ଆସିନାହାନ୍ତି?
ଆମ କ୍ଲାସ୍ର ଆଉ ତିନି ଜଣ।
ତିନି ଜଣ। ହଉ, ସେମାନଙ୍କୁ ସବୁ ଯୋଗାଯୋଗ କରିବ, ହେଲା। ସେମାନେ ଆସିବା ପରେ ପଢ଼ା ଆରମ୍ଭ କରିବା, ବୁଝିହେଲା? ହଉ, ବସ୍ ବସ୍। ହଉ, ପ୍ରାୟତଃ ଅଳ୍ପ ଅଳ୍ପ ପିଲା ଆସିଛନ୍ତି, ଆଉ ପ୍ରାୟ ପିଲା ଆସିନାହାନ୍ତି। ଯେହେତୁ ପଢ଼ାପଢ଼ି ବହି ମିଳିନଥିଲା, ପଢ଼ାପଢ଼ି ତ ଆରମ୍ଭ ହୋଇନଥିଲା, ପିଲାମାନେ ତେଣୁକରି ଆସିନଥିଲେ। ତେଣୁ ଆଜି ତ ପ୍ରାୟ ପିଲା, ଯେତିକି ପିଲାଙ୍କର ବହି ପ୍ରାୟ ଯେତିକି ପିଲା ଆସିଛନ୍ତି ତାଙ୍କଠୁ ବୁଝିଲି ଯେ ପ୍ରାୟତଃ ବହି ମିଳିଗଲାଣି ପିଲାଙ୍କୁ। ଆଉ ତେଣୁକରି ତାଙ୍କୁ ବର୍ତ୍ତମାନ ଜଣେଇଦେଲି ଯେ ତାଙ୍କର ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ପାଖାପାଖି ପିଲାଙ୍କୁ ସେମାନେ ଯୋଗାଯୋଗ କରିବେ। ଯୋଗାଯୋଗ କଲା ପରେ ଆମେ ବର୍ତ୍ତମାନ ପଢ଼ା ଆରମ୍ଭ କରିବା। ସର୍ବଶେଷରେ ମୁଁ ଆଶା କରେ, ଠାକୁରଙ୍କ କୃପାରୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଆଶା କରେ ଯେ ସମସ୍ତଙ୍କର ଶରୀର ଆରୋଗ୍ୟ ଥାଉ ଏବଂ ସଂସାରର ସମସ୍ତଙ୍କର ସଂସାରର ସମସ୍ତ ପରିବାରଙ୍କର ଶରୀର ଆରୋଗ୍ୟ ରହୁ, ଏତିକି ମୋର ଠାକୁରଙ୍କ ପାଖରେ କାମନା। ଆଉ ସର୍ବଶେଷରେ ମୁଁ ତ ବ୍ଲଗ୍ଟିକୁ ଶେଷ କରିବାକୁ ଯାଉଛି, ଆଉ ରଖୁଛି ବା ରହୁଛି। ନମସ୍କାର, ଜୟ ଜଗନ୍ନାଥ।